Hello student, welcome back to our YouTube channel Chem Visual. ଆଜିର ଭିଡ଼ିଓରେ ମୁଁ ଗୋଟେ ଛୋଟ ଅପଡ଼େଟ୍ ଦେବା ପାଇଁ ଯାଉଛି about 488 category college ଲେକ୍ଚରରମାନଙ୍କ ପାଇଁ। ତ ଆମେ ଜାଣିଛୁ, ଆମର 6 ଡିସେମ୍ବରରେ ଆମର ଆସେମ୍ବଲିରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସବୁ ଡିସ୍କସନ୍ ଗୁଡ଼ା ଥିଲା। ତ ସେଇ ଡିସ୍କସନ୍ରେ କ୍ୱେଶ୍ଚିନ୍ ଏରାଇଜ୍ ହେଇଥିଲା କି ଆମର ଯେଉଁ 488 କ୍ୟାଟେଗୋରୀର କଲେଜର ଲେକ୍ଚରର ମାନେ ଯେଉଁମାନେ GIA ପାଇଛନ୍ତି, ସେମାନଙ୍କୁ ମାନେ କେବେ ପେନସନ୍ ମିଳିବ, କେବେ ତାଙ୍କର ସର୍ଭିସ୍ କଣ୍ଡିସନ୍ ଲାଗୁ ହେବ ଏବଂ ଏବାଉଟ୍ ତାଙ୍କର ପ୍ରମୋସନ୍। ତ ତାର ଉତ୍ତର ମଧ୍ୟ ଆସିଯାଇଛି ଯେ ଆମର ମନ୍ତ୍ରୀ ଅଛନ୍ତି ଶ୍ରୀ ସୁରଜ ସୂର୍ଯ୍ୟବଂଶୀ, ସେ ତାର ଉତ୍ତର ମଧ୍ୟ ରଖିଛନ୍ତି କି ଏବେ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନି ତାଙ୍କ ଉପରେ। ତ ଏଇଟା ଗୋଟେ ବ୍ୟାଡ୍ ନ୍ୟୁଜ୍ ଯେଉଁମାନେ ବି GIA lecturer ଅଛନ୍ତି ଆମର ମାନେ 488 କ୍ୟାଟେଗୋରୀର କଲେଜ ପାଇଁ। କାହିଁକି ବହୁତ ଜଣ ଏମିତି ବି ଲେକ୍ଚରର ଅଛନ୍ତି, ଆଉ କିଛି ଦିନ ଗଲେ ସେମାନେ ରିଟାୟାର୍ଡ଼ ମଧ୍ୟ ହେଇଯିବେ। ତ ତାଙ୍କ ଉପରେ ତ ଏଇଟା କିଛି ବି ଡିସିଜନ୍ ଆସିନି। ତ ଆଗକୁ କ'ଣ କରିବେ ଗଭର୍ଣ୍ଣମେଣ୍ଟ, ସେଇଟା ତାଙ୍କ ଉପରେ ରହିଲା। ତାପରେ ଆଉ ଗୋଟେ ଜିନିଷ, ଯେଉଁମାନେ ଆମର 2008ରୁ 18 ପର୍ଯ୍ୟନ୍ତ ଆମର ମ୍ୟାନେଜମେଣ୍ଟରେ ଅଛନ୍ତି, ତାଙ୍କର ବି କ୍ୱେଶ୍ଚିନ୍ ଏରାଇଜ୍ ହେଇଥିଲା କି ସେମାନଙ୍କୁ କେବେ ସୁଦ୍ଧା ମାନେ GIA ମିଳିବ। କାହିଁକି ତାଙ୍କର ବି ମାନେ ସବୁ ଲେଭେଲରେ ଡିସ୍କସନ୍ ହେଇସାରିଥିଲା, ତଥାପି କାହିଁକି ମାନେ ଡିସିଜନ୍ଟା ଡିଲେ ହେଉଛି? ତ ସେଇଟା ବି କ୍ୱେଶ୍ଚିନ୍ ଏରାଇଜ୍ ହେଇଥିଲା। ତ ତାର ଉତ୍ତର ଏବେ ପର୍ଯ୍ୟନ୍ତ ମୋ ପାଖକୁ ଆସିନି। ଯେତେବେଳେ ଆସିବ ମୁଁ ତୁମମାନଙ୍କୁ ଜଣେଇବି। ତ ଦେଖାଯାଉ ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସବୁ ଆମର ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଫ୍, ତାପରେ GIA staff, ତାପରେ SSB staff, ଏମାନଙ୍କ ଉପରେ କ'ଣ କ'ଣ ସବୁ ମାନେ ଆଗକୁ ଡିସିଜନ୍ ନେଉଛି। ତ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ତୁମମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଜଣେଇବି। ଧନ୍ୟବାଦ।